ନରସିଂହପୁର ବଡ଼ମ୍ବା କୋର୍ଟ ପରିସରରେ ଉଦ୍ଘାଟିତ ହୋଇଯାଇଛି ଦେୱାନୀ ଜଜ୍ ତଥା ସରକାରୀ ଦୌରା ଜଜ୍ଙ୍କ ଅଦାଲତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ନରସିଂହପୁର ବଡ଼ମ୍ବାର ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଦେୱାନୀ ଜଜ୍ ପାଇଁ ସାଧାରଣ ଲୋକେ ଆଠଗଡ଼ ଯିବାକୁ ପଡୁଥିଲା, ତାହା ଏବେ ବଡ଼ମ୍ବା ଓ ନରସିଂହପୁରରେ କୋର୍ଟ ପରିସରର ଲୋକ ଲାଭ ଉଠାଇ ପାରିବେ।
ଆଜି ଗୋଟେ ବହୁତ ଆନନ୍ଦର ଦିନ। ବହୁ ଦିନର ପ୍ରତୀକ୍ଷା ପରେ, ଦୀର୍ଘ 30-40 ବର୍ଷର ପ୍ରତୀକ୍ଷା ପରେ ପ୍ରଥମେ ସବଜଜ୍ କୋର୍ଟ ହେବା ପାଇଁ ନରସିଂହପୁରରେ ଶ୍ରୀଯୁକ୍ତ ଭାଗୀରଥି ମିଶ୍ର, ତ୍ରିଲୋଚନ ମହାପାତ୍ର, ପ୍ରଭାତ କୁମାର କର ଏବଂ ପୂର୍ଣ୍ଣଚନ୍ଦ୍ର ଜେନା, ତାଙ୍କ ଅମଳରୁ ଏଇଟା ଆନ୍ଦୋଳନ ହୋଇଥିଲା। ବିଭିନ୍ନ ଆନ୍ଦୋଳନ ସମୟରେ ନରସିଂହପୁର ସମସ୍ୟା ଏବଂ ସବଜଜ୍ କୋର୍ଟ ପାଇଁ ବିଭିନ୍ନ ସମୟରେ ଦାବି କରାହେଇଥିଲା। କିନ୍ତୁ ବହୁ ପ୍ରତୀକ୍ଷିତ ଆମର ଯେଉଁ ଦାବି ଆଜି ଆମର ପୂରଣ ହେଇଛି ଏବଂ ଆଜି ଆମର ଓଡ଼ିଶାର ମୁଖ୍ୟ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତି, ସେ ଆଜି ଆସି ଆମର ଏଇଟା ଉଦ୍ଘାଟନ କଲେ ଏବଂ ଏଥିରେ ସାକ୍ଷୀ ମଧ୍ୟ ନିଆଗଲା ଏବଂ ଏଇଠୁ ଏଠି ସବୁଦିନ ପାଇଁ ସବଜଜ୍ କୋର୍ଟ ଖୋଲିଲା।
ବିଷୟ ଆମ ନରସିଂହପୁର ପାଇଁ ନିଶ୍ଚିତ କହିବାକୁ ଯିବି, କାରଣ ବହୁ ପ୍ରତୀକ୍ଷିତ ପରେ ଆଜି ଆମର ଏଠାରେ ଆମ ଜନସାଧାରଣଙ୍କର ବହୁତ ଦାବି ଏବଂ ଆମ ଓକିଲ ସଂଘର, ନରସିଂହପୁର ଓକିଲ ସଂଘର ଆଜକୁ ଦୀର୍ଘ 10 ବର୍ଷ ଧରି ଯେଉଁ ଦାବି ଉପସ୍ଥାପିତ କରାହେଇଥିଲା ଯେ ଆମର ଏଠାରେ ନରସିଂହପୁରର ଲିଟିଗାଣ୍ଟସମାନଙ୍କର ସୁବିଧା ନିମନ୍ତେ ଗୋଟେ ସବଜଜ୍ କୋର୍ଟ ଖୋଲିବା ନିତ୍ୟାନ୍ତ ଜରୁରୀ ଏବଂ ତାକୁ ଉପଲବ୍ଧି କରି ଆଜି ଓଡ଼ିଶା ସରକାର ଏବଂ ଆମର ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆମର ଏଠାରେ ନୂତନ ସବଜଜ୍ କୋର୍ଟର ଆଜି ଉଦ୍ଘାଟନ ହୋଇଥିଲା।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।